ନମସ୍କାର ଓଡ଼ିଶା, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଦୀପକୁ। ଆପଣମାନେ ଯଦି ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ ଆମର ଭାରତୀୟ ଶାସନ ବ୍ୟବସ୍ଥା ବିଷୟରେ। ସେଥିରେ ଆମେ କେନ୍ଦ୍ର ସରକାର ପଢ଼ିଲେ, ରାଜ୍ୟ ସରକାର ପଢ଼ିଲେ ଓ ବିଭିନ୍ନ ସ୍ତର ରହିଲା। ରାଜ୍ୟ ସରକାରଙ୍କ ଅଣ୍ଡରରେ ରହିଲା ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ। ସେ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ଆମର ଦୁଇଟି ଭାଗରେ ଭାଗ କରାଗଲା, ଗ୍ରାମାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ଓ ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ। ଆମେ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବିଷୟରେ ଆଲୋଚନା କରିସାରିଛେ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ। ଆମର ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ପୌର ସଂସ୍ଥା ବା ପୌର ପରିଷଦ କୁହାଯାଏ। ଯେମିତି ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନକୁ ଆମର ପଞ୍ଚାୟତ ରାଜ କୁହାଯାଏ, ସେମିତି ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ଆମର ପୌର ସଂସ୍ଥା ବା ପୌର ପରିଷଦ କୁହାଯାଏ। ଏହା ତିନି ପ୍ରକାର। ଲୋକ ସଂଖ୍ୟା ବା ଜନସଂଖ୍ୟା ଦୃଷ୍ଟିରୁ ଏହାକୁ ତିନୋଟି ଭାଗରେ ଭାଗ କରାଯାଇଛି। ପ୍ରଥମେ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ, ତାପରେ ନଗରପାଳିକା ବା ମ୍ୟୁନିସିପାଲିଟି, ତାପରେ ରହିଲା ମହାନଗର ନିଗମ। ତ ଆମର NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ହୋଇଥାଏ 10,000ରୁ, 10,000 ବା 10,000ରୁ ଅଧିକ ହୋଇଥିବା ଜନସଂଖ୍ୟାର ଥିବା ଅଞ୍ଚଳକୁ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ରୂପେ ଗଠନ କରାଯାଇଥାଏ। ମନେ ରହିଲା, 10,000 ବା ତାଠାରୁ ଅଧିକ ହୋଇଥିବ, 1 ଲକ୍ଷରୁ କମ୍ ହୋଇଥିବ, ସେଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇପାରିବ। ତା ତଳେ ରହିଲା, ତା ଉପରକୁ ରହିଲା ଆମର କ'ଣ? ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ବା ନଗରପାଳିକା, ସେଇଟା 1 ଲକ୍ଷରୁ ଅଧିକ ହୋଇଥିବ, 10 ଲକ୍ଷରୁ କମ୍ ହୋଇଥିବ। ଯେଉଁ ଅଞ୍ଚଳର ଜନସଂଖ୍ୟା 1 ଲକ୍ଷରୁ ଅଧିକ କିନ୍ତୁ 10 ଲକ୍ଷରୁ କମ୍ ହୋଇଥିବ, ସେଇ ଅଞ୍ଚଳରେ ଗଠିତ ହୋଇଥାଏ ମ୍ୟୁନିସିପାଲିଟି ବା ନଗରପାଳିକା। ତା ତଳେ, ତା ଉପରକୁ ରହିଲା ଆମର କ'ଣ? ମହାନଗର ନିଗମ, ଯେଉଁଟା ସେଇଟା 10 ଲକ୍ଷରୁ ଅଧିକ ହୋଇଥିବେ। 10 ଲକ୍ଷ, ଯେଉଁ ଅଞ୍ଚଳରେ 10 ଲକ୍ଷରୁ ଅଧିକ ହୋଇଥିବେ, ସେଇ ଅଞ୍ଚଳକୁ ମହାନଗର ନିଗମ ଗଠନ ହୋଇଥାଏ। ଆମ ଓଡ଼ିଶାରେ ତିନୋଟି ମହାନଗର ନିଗମ ରହିଛି। କ'ଣ କ'ଣ? କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର। ଏଇ ତିନୋଟି, ଆମର ଓଡ଼ିଶାରେ ତିନୋଟି ମହାନଗର ନିଗମ ରହିଛି। ଏହାର ଗଠନ କେମିତି ହୋଇଥାଏ? ଆମେ କହିଲେ ପୌର ସଂସ୍ଥାର ଅଞ୍ଚଳକୁ, ପୌର ସଂସ୍ଥା, ଆମେ କହିଲେ ସହରାଞ୍ଚଳର ସ୍ୱାୟତ୍ତ ଶାସନକୁ ପୌର ସଂସ୍ଥା ବା ପୌର ପରିଷଦ କୁହାଯାଏ। ସେ ପୌର ସଂସ୍ଥାର ଅଞ୍ଚଳକୁ କେତେ ଗୁଡ଼ିଏ ୱାର୍ଡ଼ରେ ଭାଗ କରାଯାଇଥିବେ। ଏ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତାଠାରୁ ଅଧିକ ବୟସର ଲୋକମାନେ ଭୋଟ ଦେଇ ପ୍ରତ୍ୟକ୍ଷ ଭାବରେ ନିଜ ଅଞ୍ଚଳର ବାଛିଥାନ୍ତି। ଯଦି ଆମର ବିଜ୍ଞାପିତ ଅଞ୍ଚଳ ବା ମ୍ୟୁନିସିପାଲିଟିର ଯେଉଁ ବାଛା ଯାଇଥାଏ, ୱାର୍ଡ଼ ମେମ୍ବର କୁହାଯାଏ ବା କାଉନସିଲର କୁହାଯାଏ। କିନ୍ତୁ ମହାନଗର ନିଗମରେ ଯାହାକୁ ବାଛିଥାନ୍ତି, ତାଙ୍କୁ କର୍ପୋରେଟର କୁହାଯାଏ। ନିଜ ଅଞ୍ଚଳର ଆମର ପ୍ରତ୍ୟେକ ୱାର୍ଡ଼, ଆମେ ଯେମିତି ଗ୍ରାମ ପଞ୍ଚାୟତରେ ପଢ଼ିଥିଲେ, କେତେ ଗୁଡ଼ିଏ ୱାର୍ଡ଼ରେ ଭାଗ କରାଯାଇଥାଏ ବିଭିନ୍ନ ଅଞ୍ଚଳକୁ, ସ୍ଥାନୀୟ ଅଞ୍ଚଳକୁ, ସେମିତି ମହାନଗର ନିଗମ ଯେଉଁ ପୌର ପରିଷଦରେ ମଧ୍ୟ ସବୁ ନିଜ ନିଜ ଅଞ୍ଚଳକୁ କେତେ ଗୁଡ଼ିଏ ୱାର୍ଡ଼ରେ ଭାଗ କରାଯାଇଥିବେ। ଆଉ ପ୍ରତ୍ୟେକ ୱାର୍ଡ଼ର 18 ବର୍ଷ ବା ତାଠାରୁ ଅଧିକ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ଅଞ୍ଚଳ ପାଇଁ କାଉନସିଲର ବା କର୍ପୋରେଟର ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରତିମାନଙ୍କୁ କୁହାଗଲା କାଉନସିଲର। ଆଉ ଏଇ ନିର୍ବାଚିତ କାଉନସିଲର ମାନେ, ଯେଉଁ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ କି ମ୍ୟୁନିସିପାଲିଟି ହେଉ, ସେ ନିର୍ବାଚିତ କାଉନସିଲର ମାନେ ସେମାନଙ୍କ ଭିତରୁ ଜଣକୁ ନଗରପାଳ ଆଉ ଜଣକୁ ଉପନଗରପାଳ ରୂପେ ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ ବା ମ୍ୟୁନିସିପାଲିଟି ହେଉ, ଏଇ ଦୁଇଟି ଲୋକ, ଯେଉଁ ଦୁଇଟି ଇଏର ଲୋକମାନେ ସେମାନଙ୍କ ଅଞ୍ଚଳରୁ ଯେଉଁ କାଉନସିଲର ବାଛିଥାନ୍ତି, ସେମାନେ ନିଜେ ଭୋଟ ଦେଇ ବା ନିଜେ ମନୋନୀତ କରିଥାନ୍ତି କାହାକୁ? ଜଣକୁ ନଗରପାଳ ଆଉ ଜଣକୁ ଉପନଗରପାଳ ରୂପେ ବାଛିଥାନ୍ତି। ଯେପରି ବିଜ୍ଞାପିତ ଅଞ୍ଚଳ ପରିଷଦର ଆମେ ଯେଉଁମାନଙ୍କୁ ନିର୍ବାଚିତ କରିଥାଉ, ସେମିତି କାଉନସିଲର ବା କୁହାଯାଏ, ସେମିତି ମହାନଗର ନିଗମରେ ଆମେ ଯାହାକୁ ୱାର୍ଡ଼ରେ ବାଛିଥାଉ, ତାଙ୍କୁ କର୍ପୋରେଟର କୁହାଯାଏ। ଏଇ ନିର୍ବାଚିତ କର୍ପୋରେଟର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଆଉ ଜଣକୁ ଡେପୁଟି ମେୟର ରୂପେ ମନୋନୀତ କରିଥାନ୍ତି ବା ବାଛିଥାନ୍ତି।
ଏଇ ନଗରପାଳଙ୍କୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହୋଇଥାଏ। ସେମାନେ ସେ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। କିନ୍ତୁ ମେୟରଙ୍କୁ ବା ମହାନଗର ନିଗମର ମୁଖ୍ୟ ଯିଏ ମେୟର, ତାଙ୍କୁ ମେୟର କୁହାଯାଏ। ତାଙ୍କୁ ତାଙ୍କ ଶାସନ କାର୍ଯ୍ୟରେ ବା ବୁଝାସୁଝା କରିବା ପାଇଁ ସରକାର ଜଣକୁ ନିଯୁକ୍ତି ଦେଇଥାନ୍ତି। ତାଙ୍କୁ କ'ଣ କୁହାଯାଏ? ମହାନଗର ନିଗମ କମିଶନର। ଯେମିତି ଆମର ଏ ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସରକାର ସ୍ତରରେ ସେ ନିଯୁକ୍ତି ପାଇଥାନ୍ତି, କିନ୍ତୁ ସେମିତି ଆମର ମହାନଗର ନିଗମ ପାଇଁ ସରକାର ସ୍ତରରେ ଜଣେ ଯେମିତି ନିଯୁକ୍ତି ହୋଇଥାନ୍ତି, ତାଙ୍କୁ କ'ଣ କୁହାଯାଏ? ମହାନଗର ନିଗମ କମିଶନର କୁହାଯାଏ। ଏଇ ଯେଉଁ ପୌର ପରିଷଦ, ଆମେ ଯେମିତି ପଢ଼ିଛେ ଗ୍ରାମ ପଞ୍ଚାୟତର କାର୍ଯ୍ୟ, ସେମିତି ପୌର ପରିଷଦର କାର୍ଯ୍ୟକୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି, ସେ ଇଚ୍ଛାଧୀନ କାର୍ଯ୍ୟ ଓ ବାଧ୍ୟତାମୂଳକ କାର୍ଯ୍ୟ। ତ ଆମେ ପ୍ରଥମେ ଇଚ୍ଛାଧୀନ ଯେଉଁ ବାଧ୍ୟତାମୂଳକ କାର୍ଯ୍ୟ ବିଷୟରେ ପଢ଼ିବା, ତାପରେ ଇଚ୍ଛାଧୀନ କାର୍ଯ୍ୟ ବିଷୟରେ ପଢ଼ିବା। ସବୁ ପ୍ରାୟ ସେମ୍ ସେମ୍, କିନ୍ତୁ ଏହା ଗ୍ରାମାଞ୍ଚଳ ପାଇଁ, ଏହା ସହରାଞ୍ଚଳ ପାଇଁ। ଆମ ପୌର ପରିଷଦର କାର୍ଯ୍ୟକୁ ଯେଉଁ ଦୁଇ ଭାଗରେ ଭାଗ କଲା, ଆମେ ପ୍ରଥମେ ଆଲୋଚନା କରିବା ବାଧ୍ୟତାମୂଳକ କାର୍ଯ୍ୟ। ପାନୀୟ ଜଳ ଯୋଗାଣ ପାଇଁ କୂଅ, ନଳକୂଅ ଓ ପାଣି ପାଇପ୍ର ବ୍ୟବସ୍ଥା କରିବା ହେଲା ଆମର ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ। ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ପ୍ରତ୍ୟେକ ସ୍ଥାନକୁ ଯେମିତି ବିଦ୍ୟୁତ ଆଲୋକ ଯୋଗାଣ ହୋଇପାରିବ, ସେଇଟା ମଧ୍ୟ ତା'ର ବାଧ୍ୟତାମୂଳକ କାର୍ଯ୍ୟ। ରାସ୍ତାଘାଟ ନିର୍ମାଣ ଓ ମରାମତି, ରାସ୍ତାଘାଟରେ ଥିବା ନାଳ ନର୍ଦ୍ଦମା ଏସବୁ ଆଉ ଆଦିରେ ଜମି ରହୁଥିବା ଅଳିଆ ଆବର୍ଜନାକୁ ପରିଷ୍କାର କରିବା ମଧ୍ୟ ତା'ର ବାଧ୍ୟତାମୂଳକ କାର୍ଯ୍ୟ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ମଧ୍ୟ ତା'ର ବାଧ୍ୟତାମୂଳକ କାର୍ଯ୍ୟ। କାହାର? ଆମର ପୌର ପରିଷଦର। ଇଚ୍ଛାଧୀନ କାର୍ଯ୍ୟ କ'ଣ କ'ଣ? ଯାନବାହନ ଚଳାଚଳର ବ୍ୟବସ୍ଥା କରିବା ତା'ର ଇଚ୍ଛାଧୀନ କାର୍ଯ୍ୟ। ତାପରେ ପାଠାଗାର, ଯୁବକ ସଂଘ ଓ ସାଂସ୍କୃତିକ ଅନୁଷ୍ଠାନମାନ ନିର୍ମାଣ କରିବା ମଧ୍ୟ ତା'ର ଇଚ୍ଛାଧୀନ କାର୍ଯ୍ୟ। ପୌର ସଂସ୍ଥାର ସୀମା ଭିତରେ ହାଟ, ଦୋକାନ, ବଜାର ଏସବୁ ନିର୍ମାଣ କରିବା ମଧ୍ୟ ତା'ର ଇଚ୍ଛାଧୀନ କାର୍ଯ୍ୟ। ଆଉ କ'ଣ ରହିଲା? ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ ମଧ୍ୟ ତା'ର ଇଚ୍ଛାଧୀନ କାର୍ଯ୍ୟ। ଯେମିତି ଆମର ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ଭାଗ କରାଯାଇଛି, ଏଇଟା ମଧ୍ୟ ସେମିତି ଦୁଇ ଭାଗରେ ଭାଗ କରାଯାଇଛି, ଇଚ୍ଛାଧୀନ ଓ ବାଧ୍ୟତାମୂଳକ କାର୍ଯ୍ୟ। ଆମେ ଜାଣିଲେ ଇଚ୍ଛାଧୀନ କାର୍ଯ୍ୟ କ'ଣ ଓ ବାଧ୍ୟତାମୂଳକ କାର୍ଯ୍ୟ କ'ଣ। ବାଧ୍ୟତାମୂଳକ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିଛେ, କରିବାକୁ ବାଧ୍ୟ, ଲୋକ ସଂଖ୍ୟା ଲୋକଙ୍କ ସୁବିଧା ପାଇଁ ଏସବୁ କାର୍ଯ୍ୟ କରିବାକୁ ବାଧ୍ୟ। କିନ୍ତୁ ଇଚ୍ଛାଧୀନ କାର୍ଯ୍ୟ ଆବଶ୍ୟକତା ଅଛି, ଅର୍ଥ ହେଲେ କରିବେ, ଅର୍ଥ ନହେଲେ ମଧ୍ୟ ତାକୁ ନ କରିପାରିବେ। ଏସବୁ କାର୍ଯ୍ୟ କରିବା ପାଇଁ ଅର୍ଥ ଯୋଗାଡ଼, ସେମିତି ଅର୍ଥ କେଉଁଠୁ ଆସେ? ସେମିତି ଦୁଇଟି ମାଧ୍ୟମରୁ ସେ ଅର୍ଥ ଯୋଗାଣ କରିଥାଏ। ସରକାର ଉନ୍ନତି ପାଇଁ, ସହରର ଉନ୍ନତି ପାଇଁ କିଛି ଅର୍ଥ ଅନୁଦାନ ଆକାରରେ ଦେଇଥାନ୍ତି। ଆଉ ଏ ଯେଉଁ ଦୋକାନ ବଜାର ଏସବୁରୁ ଯେଉଁ ଆମର ଟ୍ୟାକ୍ସ ଆଦାୟ ହୁଏ, ସେଗୁଡ଼ିକ ସେ ଏଇ ଉନ୍ନତିମୂଳକ କାର୍ଯ୍ୟରେ ଲଗାଇଥାଏ। ତ ଆମେ ଆଜି ପୌର ପରିଷଦ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ, ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ବିଷୟରେ ଆଲୋଚନା କଲେ। ଆପଣ ଏଇ ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପହଞ୍ଚି ପାରିବ ଓ ଆପଣ ତାହାକୁ ସୁବିଧାରେ ପାଇପାରିବେ। ଜୟ ଜଗନ୍ନାଥ।